ମାଲ୍ୟଗିରିରେ ଗୋଟେ ଜଙ୍ଗଲ, ମାଲ୍ୟଗିରି ପାହାଡ଼ ଅଞ୍ଚଳର ଗୋଟେ ବୈଦ୍ୟର ଚରିତ୍ର କରିଛି। ତ ମୁଖ୍ୟ ପ୍ରୋଟାଗନିଷ୍ଟ ଆମର ବାବୁସାନ, ତାଙ୍କ ବାପାଙ୍କ ଦେହ ବହୁତ ଖରାପ ଅଛି। ଗୋଟେ ଅଦ୍ଭୁତ ରୋଗ ହେଇଛି, ଯାହାର ଚିକିତ୍ସା କରିବା ପାଇଁ ପ୍ରକ୍ରିୟାରେ ଗୋଟେ ସଞ୍ଜୀବନୀ ଦରକାର ପଡ଼ୁଛି। ତ ସେଇ ସଞ୍ଜୀବନୀ ପାଇଁ ଯାଉଛି। ୟା ଉପରେ କାହାଣୀ ପର୍ଯ୍ୟବସିତ। ମୋର ବହୁତ କମ୍ ସମୟର ସ୍କ୍ରିନ୍ରେ ଅଛି, ତଥାପି ଏଇ ଯେଉଁ ଟିମ୍ଟି, ମାଲ୍ୟଗିରି ଟିମ୍, ସେମାନଙ୍କ ସାଙ୍ଗରେ ଅଳ୍ପ ସମୟ ବିତେଇଥିଲେ ବି ଗୋଟେ ନୂଆ ପ୍ରକାରର ପରିବେଶ ଦେଖିଲି ସୁଟିଂରେ। ନୂଆ ଜେନେରେସନ୍ ଭିତରେ ଇଏ ଗୋଟେ ଭିନ୍ନ ପରିବେଶ, ଯେଉଁଠି ସମସ୍ତେ ମାଲ୍ୟଗିରି ଛଡ଼ା ଆଉ କିଛି ଭାବୁନଥିଲେ, ସମସ୍ତେ ନିଜ ନିଜ କାମରେ ଲାଗିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ନିର୍ଦ୍ଦେଶକଙ୍କୁ କେହି ବି ଡିଷ୍ଟର୍ବ କରୁନଥିଲେ। ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ତାଙ୍କ ଚିନ୍ତା, ଚେତନା, ଚେଷ୍ଟା, ତାଙ୍କ ପ୍ରୟାସ, ତାଙ୍କ ସାଧନାରେ ଟିକେ ବି ବିଘ୍ନ ନଥିଲା। ସିଏ ଶାନ୍ତିରେ କରୁଥିଲେ। ତେଣୁ ସିନେମାରେ ଯେତେ ଯାହା ସଫଳତା ଆସିବ, ସବୁର ଶ୍ରେୟ ସିଏ ପାଇବେ। ଆଉ ଯଦି କିଛି ତ୍ରୁଟି ବିଚ୍ୟୁତି ରହିବ, ନିର୍ଦ୍ଦେଶକ ବା ଜଣେ ତ ଭଗବାନ ନୁହଁ, ତାର ଚେଷ୍ଟାରେ ତାର ଶିକ୍ଷାକୁ ନେଇ କରେ, ତାହେଲେ ତା ପାଇଁ ମଧ୍ୟ ସିଏ ଦାୟୀ ରହିବ। ଅନେକ ସମୟରେ ଅନେକ ଜାଗାରେ ଆମେ ଦେଖିବାକୁ ପାଉ ଯେ ନିର୍ଦ୍ଦେଶକଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ଥାଏ। ଚାପ ଶୂନ୍ୟ ଏବଂ ତାଙ୍କୁ ସବୁ କମ୍ଫର୍ଟେବିଲିଟି, ଚାରିପଟୁ ସବୁ ସହଯୋଗ ଥିଲା। ଏଇଟା ଭାରି ଭଲ ଲାଗିଲା ଯେ ଜଣେ independent director should be independent. ବାକି ସମସ୍ତଙ୍କ ସାଙ୍ଗରେ ଖୁବ୍ ସେ ବହୁତ ଆସ୍ତେ ଆସ୍ତେ କଥା କହନ୍ତି। ସମସ୍ତଙ୍କ ସାଙ୍ଗରେ ଭାରି ସଂଯମତାର ସହ, ଭଦ୍ରତାର ସହ ଇନଷ୍ଟ୍ରକ୍ସନ୍ ଦେଉଥାନ୍ତି। କାମ ହେଉଥାଏ, ଜଣା ପଡ଼ୁନଥାଏ, ପାଟିତୁଣ୍ଡ ନାହିଁ, କିଛି ସୋର୍ସ କିଛି ନାହିଁ। ତା ଭିତରେ ଭାରି ଭଲ ଲାଗିଲା ମୁଁ ଯେତିକି ସମୟ କାମ କଲି। ଫିଲ୍ମର ଚରିତ୍ର ଯେତେବେଳେ ମଣିଷ ଖରାପ ଲୋକ ଖରାପ କାମ କରନ୍ତି, ତାହା ସମସ୍ତେ ଜାଣନ୍ତି। ଭଲ ଲୋକ ଭଲ କାମ କରନ୍ତି। କିନ୍ତୁ ଭଲ ଲୋକ ବି ବେଳେବେଳେ ଭୁଲ କାମ କରନ୍ତି ପରିସ୍ଥିତିର ଚାପରେ। ସେମିତି ଗୋଟେ ଚରିତ୍ର। ତ ସେଥିପାଇଁ ପୋଥିପତ୍ର ସବୁ ପୋଡ଼ିକି ଜାଳିଦେଲି। ଆଉ କ'ଣ ଯେ ଯେଉଁ ବିଦ୍ୟା ମଣିଷକୁ ବଞ୍ଚେଇବା ପାଇଁ ଅଛି, ସେଇ ବିଦ୍ୟାରେ ଯଦି ମଣିଷକୁ, ରୋଗୀକୁ ଯଦି ଜଣେ ଡାକ୍ତର ମାରିଦେବ, ତାହେଲେ ତା ପୋଥିପତ୍ରର କୌଣସି ମୂଲ୍ୟ ନାହିଁ। ସେ ରହୁଥିଲେ। ଏବେ କ'ଣ ହେଇଛି, ଦାଢ଼ି ଏମିତି ବଢ଼େଇ ଦେଇଛନ୍ତି, ଜଙ୍ଗଲ ଭିତରେ ଶାନ୍ତିରେ ରହିହେବ। ତମେ ଯେମିତି ଦେଖିବ, ବରଫ ଜାଗାକୁ ଗଲାବେଳକୁ ସେଠିକା କୁକୁରମାନଙ୍କର ଲୋମ ବହୁତ, ସେମିତି ମୁଁ ସେଠି ଗଲାବେଳକୁ 100 ଖଣ୍ଡ ପୁଷ୍ପା ହେଲା, କେହି ଝୁକିବାର ନାହିଁ। ଆସିଷ୍ଟାଣ୍ଟ ଡାଇରେକ୍ଟର ଦେଖିଲା ବେଳକୁ ସବୁ ଏକା ଭଳିଆ ଦେଖାଯାଉଛନ୍ତି। ଆଶ୍ଚର୍ଯ୍ୟ, ସବୁ ଦାଢ଼ି। ପରେ ଦେଖିଲା ବେଳକୁ ହେ, ଦାଢ଼ିର ସବୁ ୟୁଟିଲାଇଜ୍ ହେଇଛି। ଆଉ କ'ଣ, ଗୀତ ବାଜିଲା ବେଳକୁ ସବୁ ଯାକ ଅଛନ୍ତି। ମୁଁ ସେତେବେଳେ ନଥିଲି, ମୋର ଯେତିକି ସୁଟିଂ ତା ଭିତରେ ନଥିଲେ।
ତା ବୋଲି କଣ ବୈଦ୍ୟ ଆସିକି ନାଚିଥାନ୍ତେ କି?
ନା, ବୈଦ୍ୟ ତାଙ୍କ ଚରିତ୍ର କରୁଥିଲେ, ଏମାନେ ନାଚୁଥିଲେ। ତ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ ତାଙ୍କୁ ଦେଖିଲି, ତାଙ୍କର ଆଉ ଗୋଟେ ସ୍ୱରୂପ ଦେଖିଲି। କଳା ସବୁ ଅଛି ଭିତରେ, ଖାଲି ଫୁଟିକି ବାହାରିବା ଦରକାର। ଆଉ ତ ଜଙ୍ଗଲରେ ରହୁଥିଲେ, ସବୁ ସେମିତି ଦେଖାଯାଉଥିଲେ। ମୁଁ ଦିନେ ସୁଟିଂରେ ଏମିତି ଆସିଲି, ମୁଁ କହିଲି, ଆରେ ବାବୁ ଆସିନା? ବାବୁ ସେଇଠି ବସିଛି। ମୁଁ କହିଲି, କେଉଁ ଉପରେ ବସିଛି? ମୁଁ କହିଲି, ବାବୁ ଟିକେ ଅନ୍ଧାରିଆ ଅଛି, ଲାଇଟିଂ ଟିକେ ଅଲଗା ଟାଇପ୍ର। ତାପରେ ମୁଁ କହିଲି, ସେ ଗାଁ ଲୋକଙ୍କ ସାଙ୍ଗେ ଗପୁଛି। ଇଏ କହିଲେ, ଗାଁ ଲୋକ ନୁହଁ, ସେ ବା ରବି ମିଶ୍ର। ମୁଁ କହିଲି, ନାଇଁ, ଇଏ ରବି ମିଶ୍ର। ତାପରେ ପାଖକୁ ଗଲାବେଳକୁ ଲୁଙ୍ଗିଟେ ପିନ୍ଧି ରବି ତା ଦାଢ଼ି ଫାଢ଼ି ଛାଡ଼ିକି। ମୁଁ କହିଲି, ଭଲ ତ ମିଶି ଯାଉଛ ତା ଭିତରେ, ଭଲ କଥା। ଏମିତି ଗୋଟେ ମାହୋଲ ଥିଲା ବହୁତ ଅଲଗା ପ୍ରକାର। ଯେଉଁମାନେ ଫିଲ୍ମ ଦେଖିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଦେଖିବା ଉଚିତ। ନା, ମୁଁ ସିନେମା ହଲ୍ରେ
ନା, ଧୂଳିଆ ଜନ୍ତାର ସୁଟିଂ ସମୟରେ।
ଧୂଳିଆ ସୁଟିଂ ବେଳେ ମୁଁ ନଥିଲି, ହେଲା।
ଆଉ କ'ଣ ଇଣ୍ଟରେଷ୍ଟିଂ ମୋମେଣ୍ଟ ସେୟାର କରିବେ?
ଇଣ୍ଟରେଷ୍ଟିଂ କ'ଣ, we enjoyed the atmosphere. ସମସ୍ତେ ଭାରି ଶାନ୍ତିରେ କାମ କରୁଥିଲେ। ଆଉ ମାଲ୍ୟଗିରି ଗୋଟେ ଅଲଗା ଟେଷ୍ଟ ଗୋଟେ ଦେଲା, ଭିଡ଼ ଭିତରେ ଗୋଟେ ଅଲଗା ଟେଷ୍ଟ ଦେଲା। ବଢ଼ିଆ, ହଲ୍ରେ ଦେଖିଲା ବେଳକୁ ବଢ଼ିଆ ଲାଗିଲା। ତା'ର ଫଟୋଗ୍ରାଫି, ତା'ର ବ୍ୟାକଡ୍ରପ୍, ତା'ର ଆର୍ଟ ଡିପାର୍ଟମେଣ୍ଟର କାମ ସବୁ। କଥା ହେଲା, ଗୋଟେ ବିଶ୍ୱାସଯୋଗ୍ୟ, ଗୋଟେ ନୂଆ କଥାଟାକୁ ବିଶ୍ୱାସଯୋଗ୍ୟ କରିବା ପାଇଁ ଯାହା ଚେଷ୍ଟା କରିଛନ୍ତି, ସେ ଚେଷ୍ଟା ସଫଳ ହେଇଛି।